ପ୍ରାଚୀନ କାଳରୁ ଚାଲିଥିବା ପିଣ୍ଡଦାନ ପ୍ରକ୍ରିୟାରେ ଆସିଛି ବଡ଼ ପରିବର୍ତ୍ତନ। ବିହାର ଗୟାରେ ଏଣିକି ପିଣ୍ଡଦାନ କରିବାକୁ ଚାହୁଁଥିଲେ ଆପଣ ଏଥିପାଇଁ ଇ ପିଣ୍ଡଦାନ ମଧ୍ୟ କରିପାରିବେ। ବିହାର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଏଥିପାଇଁ ସ୍ଥିର କରାଯାଇଥିବା 19,000 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣ ଦେଇଥିବା ଟଙ୍କାରେ ଯାହାର ପିଣ୍ଡଦାନ କରିବାକୁ ଚାହୁଁଥିବେ, ସେଠାରେ ସେହି ସମୟରେ ପିଣ୍ଡଦାନ ପ୍ରକ୍ରିୟା ସମାପନ ହେବ ଏବଂ ଆପଣଙ୍କୁ ଏହାର ଫଟୋ ଓ ଭିଡିଓ ମଧ୍ୟ ମିଳିପାରିବ। ଦେଖନ୍ତୁ କ'ଣ ରହିଛି ଏହାର ପୁରା ପ୍ରକ୍ରିୟା।
ଆଜିକାଲି ଘରେ ବସି ଆପଣ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ସବୁକିଛି କରିପାରୁଛନ୍ତି। ଡ୍ରେସ୍ କିଣିବାଠୁ ଆରମ୍ଭ କରି ମୋବାଇଲ ବିଲ୍ ଦେବା ପର୍ଯ୍ୟନ୍ତ ଏପରି ଅନେକ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପିଣ୍ଡଦାନ ମଧ୍ୟ ଆପଣ ଅନଲାଇନରେ କରିପାରିବେ। ଇ ପିଣ୍ଡଦାନ ବ୍ୟବସ୍ଥା ଆସିସାରିଛି। ବିହାର ସରକାରଙ୍କ ପକ୍ଷରୁ ଏପରି ଏକ ବ୍ୟବସ୍ଥାକୁ ଅଣାଯାଇଛି। ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କି ଇ ପିଣ୍ଡଦାନ ଆପଣ କେମିତି କରିବେ। ଦେଖନ୍ତୁ, ଯେଉଁଭଳି ଭାବରେ ପିତୃପକ୍ଷଗୟା.com ମାଧ୍ୟମରେ ଆପଣ ୱେବସାଇଟ୍ ଖୋଲିବେ ଏବଂ ୱେବସାଇଟ୍ ଖୋଲିବା ପରେ ଆପଣଙ୍କୁ ବୁକ୍ ଏ ପିଣ୍ଡଦାନ ପ୍ୟାକେଜରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ନିକଟକୁ ଏକ ଫର୍ମ ଆସିଯିବ। Bihar State Tourism Development Corporation ପକ୍ଷରୁ ଏହି ଫର୍ମଟି ଆପଣଙ୍କ ସିଷ୍ଟମରେ ଦେଖାଯିବ। ତା ପରବର୍ତ୍ତୀ ସମୟରେ ଇ ପିଣ୍ଡଦାନ ପ୍ୟାକେଜ ଯାହା ରହୁଛି, ସିଲେକ୍ଟ ଏ ପ୍ୟାକେଜ, ଏହି ସିଲେକ୍ଟ ଏ ପ୍ୟାକେଜକୁ ଆପଣ କ୍ଲିକ୍ କରିବା ଦ୍ୱାରା ପ୍ୟାକେଜ ଏ ଆସିଯିବ ଏବଂ ପ୍ୟାକେଜର ରେଟ୍ ରହୁଛି 19,950 ଟଙ୍କା, 950 ଯାହାକି ଜିଏସଟି ରହୁଛି। ଏବଂ ତା ସହିତ କାହା ପାଇଁ ଆପଣ ପିଣ୍ଡଦାନ କରିବା ପାଇଁ ଚାହୁଁଛନ୍ତି, ନେମ୍ ଅଫ୍ the person, ତା ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ସେ ବାବଦରେ ଆପଣ ମଧ୍ୟ ଜଣାଇବେ। ତା ପରବର୍ତ୍ତୀ ସମୟରେ age at the time of death ରହୁଛି, ସେଇ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ରିଜନ୍ ଫର୍ ଡେଥ୍ ତାକୁ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ସମୟରେ ପ୍ଲେସ୍ ଅଫ୍ ଡେଥ୍ ରହୁଛି, ତାକୁ ଫିଲ୍ଅପ୍ କରିବା ପରେ ମୃତ୍ୟୁର ସମୟ କ'ଣ ରହୁଛି, ଟାଇମ୍ ଅଫ୍ ଡେଥ୍, ତାକୁ ଫିଲ୍ଅପ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଆଡ୍ରେସ୍ ଆସିଯିବ। ପୁରାପୁରି ଆଡ୍ରେସ୍, ଆପଣ କେଉଁଠି ରହୁଛନ୍ତି, କେଉଁ ସହରରେ ରହୁଛନ୍ତି, କେଉଁ ରାଜ୍ୟରେ ରହୁଛନ୍ତି, ପିନକୋଡ୍ କ'ଣ, ସବୁକିଛି ଫିଲ୍ଅପ୍ କରିବା ପରେ ଆପଣଙ୍କର ମୋବାଇଲ ଫୋନ୍ ନମ୍ବର ମଧ୍ୟ ମାଗିବ ଏବଂ mobile phone number fill up କରିବା ପରେ ଆପଣଙ୍କର ଗୋତ୍ର କ'ଣ ରହୁଛି ସେ ବାବଦରେ ମଧ୍ୟ ଆପଣ ଜଣାଇବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବ ଲିଷ୍ଟ ଅଫ୍ ପଣ୍ଡାସ୍ ଏବଂ ପଣ୍ଡାଙ୍କର ଲିଷ୍ଟ ସବମିଟ୍ କରିବା ପରେ ଆପଣଙ୍କୁ ବୁକ୍ ନାଉର ଅପସନ୍ ଦେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଆପଣ କରିବା ପାଇଁ ଚାହୁଁଛନ୍ତି ସେହି ସମୟରେ ଆପଣଙ୍କର ପିଣ୍ଡଦାନ ଗୟାରେ ହୋଇଯିବ। ଏବଂ ଏହାରି ଭିତରେ ଏକ ବଡ଼ କଥା ହେଉଛି, ଆପଣଙ୍କ ନିକଟକୁ ଫଟୋ ଏବଂ ଭିଡିଓ ମଧ୍ୟ ଆସି ପହଞ୍ଚିଯିବ। ଏ ପୁରାପୁରି ପ୍ରକ୍ରିୟା ପାଇଁ ଆପଣଙ୍କୁ କେବଳ 19,950 ଟଙ୍କା ଦେବାକୁ ପଡ଼ିବ ଏବଂ ଇ ପିଣ୍ଡଦାନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ବିହାର ସରକାରଙ୍କ ପକ୍ଷରୁ ଲୋକମାନଙ୍କର ସୁବିଧା ପାଇଁ କରାଯାଇଛି।